ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
7 ଦଶନ୍ଧି ପ୍ରତିକ୍ଷାର ଘଟିଲା ଅନ୍ତ। ବିକାଶର ଫର୍ଦ୍ଦରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ଉଦ୍ଘାଟନ ହେଲା ବହୁ ପ୍ରତୀକ୍ଷିତ ମାଲକାନଗିରି ଜିଲ୍ଲାର ମୋଟୁ ପୋଲ। ଆନ୍ଧ୍ର, ଓଡିଶା ଓ ଛତିଶଗଡ଼ ରାଜ୍ୟକୁ ଯୋଡ଼ିଲା ମୋଟୁ ପୋଲ। 7 ଦଶନ୍ଧି ଧରି ମାଲକାନଗିରି ଜିଲ୍ଲାବାସୀଙ୍କର ଅପେକ୍ଷାର ଆଜି ଅନ୍ତ ଘଟିଛି। ଆଜି ମାଲକାନଗିରି ସୀମାନ୍ତରେ ଥିବା ମୋଟୁସ୍ଥିତ କାଲେର ପୋଲ, ଆନ୍ଧ୍ରପ୍ରଦେଶର କଲେର ସିଲେରୁ ନଈ ଉପରେ ନିର୍ମାଣ ହୋଇଥିବା ପୋଲ ଆଜି ଉଦ୍ଘାଟିତ ହୋଇଯାଇଛି। ଆଉ ଆଜି ଏହାକୁ ମିଳିତ ଭାବରେ ଆନ୍ଧ୍ର ଓଡିଶା ସରକାର ଉଦ୍ଘାଟନ କରିଛନ୍ତି। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଆନ୍ଧ୍ରର ପୂର୍ବ ଗୋଦାବରୀ ଜିଲ୍ଲା ପ୍ରଶାସନ, ମାଲକାନଗିରି ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଉଦ୍ଘାଟନ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ପୋଲ ନିର୍ମାଣର ଦୀର୍ଘଦିନ ପରେ ମଧ୍ୟ ପୋଲର ଉଦ୍ଘାଟନ ହୋଇପାରୁନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପୋଲ ପାଖରେ ପଡ଼ୋଶୀ ରାଜ୍ୟର ଲୋକମାନେ ଆନ୍ଦୋଳନ କରିଥିଲେ। ବିଜୟୱାଡ଼ା ରାଞ୍ଚି କରିଡର ରୋଡ ମଝିରେ ଆନ୍ଧ୍ରଠାରୁ ଓଡ଼ିଶାକୁ ସଂଯୋଗ କରୁଥିବା ମୋଟୁ ସିଲେରୁ ନଦୀ ଉପରେ ନିର୍ମାଣ କରାଯାଇଥିବା ସେତୁ 28,05,71,000 ଟଙ୍କା କେନ୍ଦ୍ର ସରକାରଙ୍କ ଅନୁଦାନରେ ହୋଇଥିବା ବେଳେ 1,97,000 ଟଙ୍କା ଓଡ଼ିଶା ରାଜ୍ୟ ସରକାରଙ୍କ ଅନୁଦାନରେ ନିର୍ମାଣ ହୋଇଛନ୍ତି। ଓଡ଼ିଶା ପଟ ଉଦ୍ଘାଟନ କରିଛନ୍ତି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ। କାର୍ଯ୍ୟକ୍ରମରେ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ମାଲକାନଗିରିରୁ ରଞ୍ଜିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।